କାଳବୈଶାଖୀ ର ବଜ୍ରାଘାତରେ ୩ ବଳଦ ନିହତ, ଗୋଟିଏ ଆହତ। ବର୍ତ୍ତମାନ ସାରା ରାଜ୍ୟରେ କାଳବୈଶାଖୀ ଚାଲିଥିବା ବେଳେ ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରଣ୍ଡିବା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମର ହରିଶ୍ଚନ୍ଦ୍ର ମହାକୁଡ଼ଙ୍କର ୨ ଗୋଟି ବଳଦ, ରାଜେନ୍ଦ୍ର ମହାକୁଡ଼ଙ୍କର ଗୋଟିଏ ବଳଦର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଏକ ବଳଦ ଆହତ ହୋଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସକାଳେ ଗୁହାଳରୁ ବାହାର କରିବା ପରେ ପରେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଯୋଗୁଁ ବଳଦ ସବୁ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥିଲେ। ସେ ସମୟରେ ବଜ୍ରାଘାତ ଘଟିଥିଲା। ଲୋକେ ଜାଣିପାରି ସେଠି ପହଞ୍ଚି ଦେଖିଲା ବେଳେ ୩ ବଳଦଙ୍କର ମୃତ୍ୟୁ ଏବଂ ଗୋଟିଏ ମୁମୂର୍ଷୁ ଅବସ୍ଥାରେ ଥିଲା। ଲୋକେ ତାକୁ ଉଦ୍ଧାର କରି ପଶୁ ଡାକ୍ତରଙ୍କ ଜରିଆରେ ଚିକିତ୍ସା କରିଛନ୍ତି।
କୋଉ ଗାଁ ଆପଣଙ୍କର?
ଲକ୍ଷ୍ମୀପୁର ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ବଳଦ ଗୁଡ଼ାକ ମରିଛନ୍ତି?
ଘରେ ଥିଲେ, କାଢ଼ିଲୁ। କାଢ଼ିଲା ପରେ ବର୍ଷା ହେଲା, ଗଛ ମୂଳ ଯାଇକି ରହିଥିଲେ। ବର୍ଷା ଛାଡ଼ିବା କିଛି ସମୟ ପରେ ଟିକେ ବଜ୍ର ମାରିଲା। ଆଉ ଏଠି ବଜ୍ର ମାରିଲା ବୋଲି ଦେଖି ହୁରି ଗଲେ କଲେ ଦେଖିବାକୁ ଗଲୁ। ଗଲାବେଳକୁ ଆମ ଗାଈ 4ଟା ଉପରେ ପଡ଼ିଥିଲା। କିନ୍ତୁ ଗୋଟେ ବର୍ତ୍ତମାନ ବଞ୍ଚି ଯାଇଛି, ଆଉ 3ଟା ମରିଯାଇଛି।
କୋଉଟା ଆପଣଙ୍କର ବର୍ତ୍ତମାନ ଭଲ ଅଛି?
ଗୋଟେ ଗାଈ ଅଛି ଆଜ୍ଞା, ଘରେ ରଖି ତାକୁ ଟ୍ରିଟମେଣ୍ଟ କରୁଛୁ।
ତାକୁ ଟ୍ରିଟମେଣ୍ଟ ଚଲେଇଛନ୍ତି?
ହଁ।
ବର୍ତ୍ତମାନ ସେ ସୁସ୍ଥତା ଅଛି?
ସେ ସୁସ୍ଥତା ଅଛି।
ଆଉ 3ଟା?
3ଟା ଆଘାତ।
ଘଟଣା।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।